ଠାକୁର କ'ଣ ବୋଧହୁଏ ସେ ଜାଣିନି, ଜଗନ୍ନାଥଙ୍କ ମହିମା କ'ଣ ସିଏ ବୁଝିନି, ଠିକ୍ ସେ କଥା କହି ଶିଖିନି। ଯେଉଁ ହାତରେ ଖେଳନା ଧରି ଖେଳିବା କଥା, ସେଇ ହାତରେ ଆଜି ଜପାମାଳି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏସବୁ ଶବ୍ଦକୁ ଉଚ୍ଚାରଣ କରିବା ତା ପାଇଁ କାଠିକର ପାଠ। କିନ୍ତୁ ସିଏ ମାକୁ ଦେଖିଛି, ମାର କାଳିଆ ପ୍ରୀତିକୁ ଅନୁଭବ କରିଛି। ଆଉ ଏତେ ସାନ ବୟସରେ ଜପାମାଳି ଧରି ସେଇ ବ୍ରହ୍ମାଣ୍ଡ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିଜକୁ ସମର୍ପି ଦେଇଛି ଅବୋଧ ବାଳକଟି।
ଆମେ ଚେନ୍ନାଇରୁ ଆସିଛୁ, କିନ୍ତୁ ଆମ ଘର ଓଡ଼ିଶା। 4 ବର୍ଷ। ମୁଁ ସବୁବେଳେ ପୂଜା କରେ ନା, ସେ ମୋ ଦେଖିକି ସବୁବେଳେ ପୂଜାରେ ଲାଗେ। ମୁଁ ସକାଳେ ଉଠେ, ସେ ସକାଳେ ଉଠେ। ଯେତେ ବର୍ଷ ପୂଜା କରେ, ସେ ପୂଜା କରିବ ସେ। ଆଉ ସନ୍ଧ୍ୟାବେଳେ ବି ସେ ଯେତେ ସମୟ ପୂଜା କରିବା ବସେ, ସେ ସେତେ ସମୟ ବସେ। ମୁଁ ମାଳି ଜପେ, ସେ ବସି ମାଳି ଜପେ। ତାକୁ ଭଲ ଲାଗେ ବହୁତ ଭଗବାନଙ୍କ କଥା ଶୁଣିବା ପାଇଁ। ପ୍ରତ୍ୟେକ ରାତିରେ ସେ ଭଗବାନଙ୍କ କଥା ନ ଶୁଣେ ଶୁଏନି। ସକାଳେ ଉଠିବ ବି କହେ ଯେ ମୋତେ ଭଗବାନଙ୍କ କଥା କହ, ମୁଁ ଶୁଣିବି। ରାମାୟଣ କହ, ଭାଗବତ କହ, ମୁଁ ସବୁ ଶୁଣିବି। ଆଉ ବହି ତ ସେ ପଢ଼େ, କିନ୍ତୁ ବେଶୀ।